ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ କଣ୍ଟାଛକ ନିକଟରେ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଯୋଜନା ବେଳେ ଲୁଟେରାକୁ କାବୁ କରିଛି ପୋଲିସ। ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ତିନି କୁଖ୍ୟାତ ଅପରାଧୀକୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ସେମାନଙ୍କ ନିକଟରୁ ବାଇକ୍, ମାଉଜର ଜବତ କରିଛି ପୋଲିସ। ଏକ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରମେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ କଣ୍ଟାଛକ ନିକଟରେ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଏ ବାବଦରେ ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ତାହେଲେ ଆଜି ଖୋର୍ଦ୍ଧା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଏବଂ ଲଗାତାର ଭାବେ ବିଭିନ୍ନ ଅଞ୍ଚଳରେ ଦୌରାତ୍ମ୍ୟ ଖେଳାଇ ଚାଲିଥିବା, ବିଭିନ୍ନ ଲୁଟ୍ ପାଟରେ ଉଦ୍ୟମ କରୁଥିବା ବିଭିନ୍ନ ସମୟରେ ଖବର ଆସୁଥିଲା ଏବଂ ଆଜି କଣ୍ଟା ଛକର ଯେ ଏକ ହୋଟେଲ ଭିତରେ ଗୋଟେ ଏକ ବଡ଼ ଧରଣର ଅପରାଧ ପାଇଁ ଗୋଟେ ଯୋଜନା ବନାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ ହାତରେ ଖବର ମଧ୍ୟ ମିଳିଥିଲା ଏବଂ ଏଥିରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇ ସେ ମଧ୍ୟ ସିଭିଲ ଡ୍ରେସ ସେ ଭିତରେ ପହଞ୍ଚିଥିଲେ ଏବଂ ଏଇ ସେଠି ସେମାନଙ୍କୁ କାବୁ କରିଥିଲେ। ଏବଂ ଯେତେବେଳେ ସେମାନଙ୍କୁ କାବୁ କରିଥିଲେ, ସେମାନେ ମାଉଜର ଦେଖେଇକି ପୋଲିସକୁ ମଧ୍ୟ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହେଇଥିଲେ ଏବଂ ଏଥିରେ ମଧ୍ୟ ଜଣେ ଅପରାଧୀ ମଧ୍ୟ ସେଠୁ ଖସି ଯାଇଥିଲେ ଏବଂ ଚାରି ଜଣ ଅପରାଧୀ ଭଳି ଯୋଜନା କରୁଥିବା ପୋଲିସ ସୂଚନା ମିଳିଛି। ଏବଂ ସେମାନଙ୍କ ପାଖରେ ଥିବା ବାଇକ୍ ଏବଂ ଏକ ମାଉଜରକୁ ପୋଲିସ ଜବତ କରିଛି ଏବଂ ଏମାନେ ବିଭିନ୍ନ ଅପରାଧିକ ମାମଲାରେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ହେଇଥିବା କିଛି ସୂଚନା ମିଳୁଛି। ଏବଂ ଯଦି କୁହାଯାଏ ତାହେଲେ ବାଘମାରିର ଏକ ଯୋଉ କିଛି ଦିନ ପୂର୍ବେ ଯୋଉ ବାଘମାରିର ଏକ ଅପରାଧିକ ଘଟଣା ଘଟିଥିଲା, ସେଥିରେ ମଧ୍ୟ ୟାଙ୍କର ସମ୍ପୃକ୍ତି ଥିବା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏବଂ ପୋଲିସ ସେମାନଙ୍କୁ କାବୁ କରି ନେଇ ଆଦର୍ଶ ଥାନାରେ ସେମାନଙ୍କୁ ରଖିଛି ଏବଂ ବିଭିନ୍ନ ଦିଗରୁ ତାଙ୍କୁ ପଚରା ଉଚରା କରୁଛି ଏବଂ କେଉଁ କେଉଁ କେସରେ ତାଙ୍କର ସମ୍ପୃକ୍ତି ଅଛି ଏବଂ କେଉଁ ବଡ ଧରଣର ଆଜି ଅପରାଧ କରିବା ପାଇଁ ଯୋଜନା କରୁଥିଲେ, ତାହା ମଧ୍ୟ ଖୋଳତାଡ଼ କରୁଛି ପୋଲିସ।
ନିହାତି ରୂପେ କେଉଁ ବଡ଼ ଧରଣର ଅପରାଧ କରିବା ପାଇଁ ଯୋଜନା କରାଯାଇଥିଲା, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। କିନ୍ତୁ ଯେଉଁଭଳି ଭାବରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ।